ଜୟପୁରଠାରେ ଆୟୋଜିତ କଂଗ୍ରେସର ଜିଲ୍ଲାସ୍ତରୀୟ ସୋସିଆଲ ମିଡିଆ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲେ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ତେଣୁ ସେ କଂଗ୍ରେସ ଛାଡ଼ି ବିଏସ୍ପି ରାଜ୍ୟ ମୁଖ୍ୟ ହେବା ଚକ୍କରରେ ବୋଲି ଆମେ କାଲି ଖବର ପ୍ରସାରଣ କରିଥିଲୁ। ଆଉ ଆଜି ଏ କଥାକୁ ମାନିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ବିଧାୟକଙ୍କ ଇସ୍ତଫା ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ପୀଡ଼ିତାଙ୍କ ପରିବାର।
ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି କାଲି ଘୋଷଣା କଲେ କୃଷ୍ଣଚନ୍ଦ୍ର ସଗରିଆ। ହେଲେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି କହିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆଉ ଏହା କହିବାର 24 ଘଣ୍ଟା ନ ପୂରୁଣୁ ଦଳ ଛାଡ଼ିଦେଲେ କି କୃଷ୍ଣ? ଏବେ ଏମିତି କିଛି ଚର୍ଚ୍ଚା କୋରାପୁଟରେ ଜୋର ଧରିଛି। ଜୟପୁରଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସୋସିଆଲ ମିଡିଆ ତାଲିମ କାର୍ଯ୍ୟକ୍ରମକୁ କିନ୍ତୁ ଆସିଲେନି କୃଷ୍ଣ। କୃଷ୍ଣ କଂଗ୍ରେସ ଛାଡ଼ି ଦଳିତ ରାଜନୀତି କରିବାକୁ ବିଏସ୍ପିରେ ଯୋଗ ଦେଉଥିବା ଚର୍ଚ୍ଚା ହେଉଛି। ଏନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏଥିରେ ମୋହର ମାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ପୂର୍ବରୁ ସେ ବିଏସ୍ପିରେ ଥିଲେ, ଏଣୁ ଏବେ ତାଙ୍କର ବିଏସ୍ପିରେ ମନ ବୋଲି ତାରା କହିଛନ୍ତି। ତେବେ କୃଷ୍ଣ ଦଳ ଛାଡ଼ିଲେ କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବନି। କୁନ୍ଦୁଲି ପ୍ରସଙ୍ଗରେ କୃଷ୍ଣଚନ୍ଦ୍ର ସଗରିଆ ଓ ପ୍ରଦୀପ ମାଝୀ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ନକରି ଏବେ ରାଜନୈତିକ ଡ୍ରାମା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଏ ପ୍ରସଙ୍ଗରେ ମାପିଚୁପି ମତ ଦେଇଛନ୍ତି ଜିଲ୍ଲା ପ୍ରଭାରୀ ନକୁଳ ନାୟକ। କୃଷ୍ଣ ଦଳ ଛାଡ଼ି ନାହାନ୍ତି, ଛାଡ଼ିଲେ ସବୁ ଦିଗରୁ ଚିନ୍ତା କରାଯିବ ବୋଲି ସେ କହିଛନ୍ତି।
ସେ ତ ବିଏସ୍ପି ଅରିଜିନାଲି, ସେ ବିଏସ୍ପି ଲୋକ। ତାଙ୍କୁ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଡକ୍ଟର ଗିରିଧାରୀ ଗମାଙ୍ଗର ପୁଅ, ଏମାନେ ସବୁ କଂଗ୍ରେସକୁ ଆଣିଥିଲେ ଏବଂ ଟିକେଟ୍ ଦେଇଥିଲେ। ସେତେବେଳେ ମୁଁ କହିଥିଲି ବିଏସ୍ପି ଲୋକ ସେ କେବେ ରହିବେନି, ଏକଥା ମୁଁ ଆଗରୁ କହିଥିଲି। କିନ୍ତୁ ପରମୁହୂର୍ତ୍ତରେ ସେ ଯେତେବେଳେ ଟିକେଟ୍ ପାଇଲେ ଆମେ ସବୁବେଳେ ସମର୍ଥନ କରି ଆସିଛୁ। ଗଲା ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ। ସେ ଦଳ ଛାଡ଼ିବେ, ଦଳର କିଛି କ୍ଷତି ହେବନି।
ଯେଉଁ ପର୍ଯ୍ୟନ୍ତ ସେ ଦେଇନାହାନ୍ତି, କ୍ଷତି ହେବ କ'ଣ ହେବ ତାପରେ ଆକଳନ କରାଯିବ। ସେ ଲେଖୁଛନ୍ତି, ରାଜ୍ୟ ସରକାର କୁନ୍ଦୁଲି ଗଣଧର୍ଷିତାକୁ ନ୍ୟାୟ ଦେବାର ବିଫଳ ହେଲେ ତାର ପ୍ରତିବାଦରେ ମୁଁ ଇସ୍ତଫା ଦେଉଛି। କଂଗ୍ରେସ ବିରୁଦ୍ଧରେ ସେ କହିନାହାନ୍ତି ଏପର୍ଯ୍ୟନ୍ତ ଗୋଟାଏ ବି ଶବ୍ଦ।
ସେପଟେ କୃଷ୍ଣଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ପରିବାର। କୃଷ୍ଣ ବିଧାୟକ ପଦବୀରୁ ଇସ୍ତଫା ଦେଉଥିବା କଥା ଶୁଣି ସେମାନେ ମର୍ମାହତ ଓ ଦୁଃଖିତ ବୋଲି କହିଛନ୍ତି। ବିଧାୟକ ଥାଇ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଲଢ଼େଇ କଲେ ଭଲ ହେବ ବୋଲି କହିଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ସଗରିଆ ଓ ପ୍ରଦୀପ ମାଝୀ ଉଭୟ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ପୀଡ଼ିତାଙ୍କ ପରିବାର। ତେବେ ବାର ବାର ବିଜ୍ଞପ୍ତି ସତ୍ତ୍ୱେ କୃଷ୍ଣ ସଗରିଆ କିମ୍ବା ପୀଡ଼ିତା ପାଇଁ ଲଢ଼େଇ କରୁଥିବା କେହି ବି କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିନଥିବା କହିଛନ୍ତି କୁନ୍ଦୁଲି ତଦନ୍ତ କମିଶନଙ୍କ ସ୍ୱତନ୍ତ୍ର କାଉନସିଲ୍।
ତାଙ୍କେ ଆମ ସାଙ୍ଗରେ ଥିଲେ ଆମକୁ ନ୍ୟାୟ ମିଳିବ, ଲଢ଼ୁଥିଲେ ବୋଲିକିନା ଆମର ଗୋଟେ ଆଶା। ଛାଡ଼ିକିନା ଆମକୁ ନ୍ୟାୟକୁ କେମିତି ଦେଇପାରିବେ ମୁଁ ସେଇଟା କିଛି ଭାବି ପାରୁନାହିଁ। କାହିଁକି ଛାଡ଼ିଦେଲେ ବୋଲି ମୋତେ ଛାଡ଼ିଦେବାରୁ ଏକା ଦୁଃଖ ଲାଗୁଛି। ଥିଲେ ଭଲ ହେଇଥାନ୍ତା ବୋଲି ମୁଁ କହୁଛି।
ସତ୍ୟପାଠ ଦାଖଲ କରନ୍ତୁ ବୋଲି କହିଥିଲେ, କିନ୍ତୁ ପୀଡ଼ିତା ତରଫରୁ ବା ଏଇ ଯେଉଁ stake holder, the so called political party, କେହି ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି। ବୋଧେ ତାଙ୍କ ପାଖରେ ସତ୍ୟତା ନଥିବ, ତେଣୁ ସତ୍ୟପାଠ ଦାଖଲ କରିନାହାନ୍ତି।
କିଛି ମାସ ହେଲା କୃଷ୍ଣଚନ୍ଦ୍ର ସଗରିଆଙ୍କ ଆକ୍ଟିଭିଟିରୁ ଆମକୁ ଏଇଆ ଲାଗୁଛି ଯେ ତାଙ୍କ ମନ ଆଉ କଂଗ୍ରେସରେ ନାହିଁ। ତେଣୁ କୁନ୍ଦୁଲି ପ୍ରସଙ୍ଗକୁ ଇସ୍ୟୁ କରି ସେ ଦଳିତ ରାଜନୀତି କରିବାକୁ ଚାହୁଁଛନ୍ତି। ତେବେ ପ୍ରକୃତରେ କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି କି ନାହିଁ, ଆଉ ଯଦି ଦେଉଛନ୍ତି ତେବେ ସେ କେଉଁ ଦଳରେ ଯୋଗ ଦେଉଛନ୍ତି ଏବଂ ତାଙ୍କ ସହ ଆଉ କିଏ କିଏ ଦଳ ଛାଡ଼ୁଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।